ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ଟିଉସନ ଛାତ୍ରୀର ମା ସହ ସମ୍ପର୍କ ରଖି ବର୍ତ୍ତମାନ ପଶ୍ଚାତାପ କରୁଛି ଏବଂ ଭାଇଙ୍କ ପାଖରେ ଚିରଦିନ ପାଇଁ ଋଣୀ ହୋଇ ରହିଯାଇଛି। କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କାହାଣୀଟିକୁ ଶେଷ ଯାଏଁ ଶୁଣିବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟଟିଏ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ବର୍ତ୍ତମାନ ଆଉ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ସିକ୍ରି ନାମକ ଏକ ଗ୍ରାମରୁ, ଯାହାକି ବହୁତ ଛୋଟ ଗାଁଟିଏ ଥାଏ। ସେଠାରେ ବାପୁନ ନାମକ ଏକ ଯୁବକ ରହୁଥାଏ। ପରିବାର କହିଲେ ତାର ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେମା, ଜେଜେବାପା, ସେ ଏବଂ ସେମାନଙ୍କ ଛୁଆମାନେ। କହିବାକୁ ଗଲେ ମୋଟାମୋଟି ଭାବେ ସେମାନଙ୍କର ଗୋଟିଏ ସଂଯୁକ୍ତ ପରିବାର। କିନ୍ତୁ ସେ ଏତେ ଉଚ୍ଚ ଧରଣର ପରିବାର ନଥିଲା, ତାଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନଥାଏ। କାହାଣୀଟି ବହୁତ ପୁରୁଣା, ଯେତେବେଳେ କି ଯୋଗାଯୋଗର କୌଣସି ମାଧ୍ୟମ ଏତେ ନଥାଏ, ନା ମୋବାଇଲ ଫୋନ୍ ନା ଟେଲିଫୋନ୍ ଏସବୁ ଥାଏ। ଲୋକ ଚିଠି ଦ୍ୱାରା ଯୋଗାଯୋଗ କରୁଥିଲେ, ଅନ୍ୟମାନଙ୍କର ଭଲମନ୍ଦ ସୁଖ ଦୁଃଖ ବୁଝୁଥିଲେ। ଦୂରସଞ୍ଚାରର ମଧ୍ୟ ସେତେବେଳେ ପ୍ରଚଳନ ନଥାଏ। ଯାହା କିଛି ବି ଥାଏ ସହର ଅଞ୍ଚଳରେ ଥାଏ ଅଳ୍ପ ବହୁତ, କିନ୍ତୁ ଗାଁ ଅଞ୍ଚଳରେ କୌଣସି ମଧ୍ୟ ସୁବିଧା ଏହିଭଳି ନଥାଏ।
ତା ଛଡ଼ା ସିକ୍ରି ଏକ ଗାଉଁଲି ଏବଂ ମଫସଲ ଗାଁଟିଏ ଥାଏ।
ବାପୁନର ବାପା ମା ଏବଂ ଦାଦା ଖୁଡ଼ି ଏମାନେ ସମସ୍ତେ ଚାଷ କାର୍ଯ୍ୟ କରନ୍ତି। ମାନେ ବାପାଙ୍କୁ ମା ସାହାଯ୍ୟ କରନ୍ତି ଚାଷ କାର୍ଯ୍ୟରେ। ସେହିପରି ଦାଦା ଖୁଡ଼ି ଏବଂ ବଡ଼ବାପା ବଡ଼ ମା ମଧ୍ୟ ସମସ୍ତେ ଚାଷ କାର୍ଯ୍ୟରେ ହାତ ଲଗାନ୍ତି। ସେହି ସମୟର ପିଲାମାନେ ଏତେ ପାଠ ପଢ଼ାପଢ଼ି କରନ୍ତି ନାହିଁ, କାରଣ ପାଠ ପଢ଼ି ସେହି ସମୟରେ କିଏ ବଡ଼ ମଣିଷ ହେଇଛି ଏକଥା ଭାବନ୍ତି ସମସ୍ତେ। କିନ୍ତୁ ବାପୁନର ବାପା ମା ଅର୍ଥ ଅଭାବ ଥିଲେ ମଧ୍ୟ ବହୁତ କଷ୍ଟ କରି ବାପୁନକୁ ପାଠ ପଢ଼ାଇଥିଲେ। କହିବାକୁ ଗଲେ ବାପୁନ ସେହି ସମୟରେ ନିଜ ଗ୍ରାମର ଗୋଟିଏ ମାତ୍ର ପାଠୁଆ ପିଲା ଥାଏ। ଅନ୍ୟ ସମସ୍ତେ ପ୍ରାୟତଃ ଛତରା ବାତରା କିମ୍ବା ଅପାଠୁଆ। ଘରର ସମସ୍ତ ପୁରୁଷ ସଦସ୍ୟ ଚାଷ କାର୍ଯ୍ୟ କଲେ ମଧ୍ୟ ପାଠର ମହତ୍ତ୍ୱକୁ ସେମାନେ ବୁଝିଥାନ୍ତି। ତେଣୁକରି ସେମାନେ ଚାହୁଁନଥାନ୍ତି ଯେ ସେମାନେ ଯେପରି ଅପାଠୁଆ ହୋଇ ରହିଯାଇଛନ୍ତି, ତାଙ୍କ ପୁଅ ବାପୁନ ମଧ୍ୟ ସେମିତି ରହିଯାଉ। ତେଣୁକରି ବହୁତ କଠିନ ପରିଶ୍ରମ କରି ସେମାନେ ପଇସା ସଞ୍ଚୟ କରି ପ୍ରଥମେ ଗାଁ ସ୍କୁଲରେ ଏବଂ ପରେ ବାହାରକୁ ସହରକୁ ବାପୁନକୁ ପାଠ ପଢ଼ାଇବାକୁ ପଠାଇଥିଲେ। ବର୍ତ୍ତମାନ ବାପୁନର ସହରରେ ମଧ୍ୟ ପାଠପଢ଼ା ସରିସାରିଛି। ଚାକିରି ଆଶାରେ ସେ ଅପେକ୍ଷା କରିଛି ଏବଂ ଗାଁରେ ଆସି ରହିବାକୁ ଲାଗୁଛି। ସେହି ସମୟରେ ଯେହେତୁ ଦୂରଦର୍ଶନ କିମ୍ବା ମୋବାଇଲର ସୁବିଧା ନଥାଏ, ତେଣୁକରି ଗାଁର ବୃଦ୍ଧ ଲୋକମାନେ ଭାଗବତ ଟୁଙ୍ଗିରେ, ସ୍ତ୍ରୀ ଲୋକମାନେ ପୋଖରୀ କୂଳରେ ଏବଂ ନଳକୂଅ ମୂଳେ ଏବଂ ଭେଣ୍ଡିଆ ଛୁଆମାନେ ପାନ ଦୋକାନ ଏବଂ ଚାହା ଦୋକାନରେ ଖଟି କରନ୍ତି। କାରଣ ତା ଛଡ଼ା ଅନ୍ୟ କୌଣସି ସାଧନ ନଥାଏ ସମୟ ଅତିବାହିତ କରିବାର। ଆଜିକା ସମୟରେ ସିନା ଆମେ କିଛିଟା ସମୟ ପାଇଲେ ମୋବାଇଲ ଫୋନ୍ କିମ୍ବା ଟିଭିରେ ନିଜର ସମୟ ଅତିବାହିତ କରୁଛୁ, କିନ୍ତୁ ସେତେବେଳେ ନିଜ ନିଜ କାର୍ଯ୍ୟ ସାରିବା ପରେ ଲୋକମାନଙ୍କ ପାଖରେ ଅନ୍ୟ କୌଣସି ସାଧନ ନଥାଏ ସମୟ ଅତିବାହିତ ପାଇଁ। ତେଣୁକରି ସମସ୍ତେ ପରସ୍ପର ସହ ଭାବ ଦିଆନିଆ ହୋଇ ସମୟ ଅତିବାହିତ କରନ୍ତି। ଗାଁର ଲୋକମାନେ ପରସ୍ପର ସହ ସ୍ନେହ, ଆଦର, ସଦ୍ଭାବ ସହ ଚଳନ୍ତି, ଯାହାଫଳରେ କି ସେମାନେ ଅଧିକ ସୁସ୍ଥ ମଧ୍ୟ ରୁହନ୍ତି। ଆଜିକା ସମୟରେ ଟେକ୍ନୋଲୋଜି ବଢ଼ିବା ଯୋଗୁଁ ଆମେ ସମସ୍ତେ ଅଧିକ ସମୟ ଫୋନ୍ କିମ୍ବା ଟିଭିରେ ବିତାଉଛେ ସତ, କିନ୍ତୁ ଅସୁସ୍ଥ ମଧ୍ୟ ବେଶୀ ରହୁଛେ ଆଜିକା ସମୟରେ। କିନ୍ତୁ ସେହି ସମୟରେ ଲୋକମାନେ ଖୁସି ମନରେ ବୁଲା ଖେଳା ଏବଂ କଥାବାର୍ତ୍ତା କରୁଥିଲେ, ତା ସହ ସମସ୍ତଙ୍କ ମଧ୍ୟରେ ସଦ୍ଭାବ ଥିଲା। ତେଣୁକରି ସେହି ସମୟର ଲୋକ ଅଧିକ ଖୁସି ଏବଂ ସୁସ୍ଥ ରହୁଥାନ୍ତି। ପାଠୁଆ ହିସାବରେ ବାପୁନ ଏକମାତ୍ର ପିଲା ଥିବାରୁ ଗାଁର ସମସ୍ତେ ତାକୁ ଭାରି ଆଦର, ସ୍ନେହ ଏବଂ ସମ୍ମାନ ମଧ୍ୟ କରନ୍ତି। କାରଣ ସେ ଶିକ୍ଷିତ ହିସାବରେ ନିଜର ମତ ମଧ୍ୟ ରଖିଥାଏ ଏବଂ ତାହାର ମତାମତକୁ ସମସ୍ତେ ସମ୍ମାନ ଦିଅନ୍ତି, ମାନି ମଧ୍ୟ ଚଳନ୍ତି। ବର୍ତ୍ତମାନ ତ ବାପୁନର ପଢ଼ା ସରିସାରିଛି, ତେଣୁକରି ସେ ଗାଁକୁ ଆସିଯାଇଛି ଏବଂ ସାଙ୍ଗସାଥୀଙ୍କ ସହ ସେହି ତାସ ଖେଳ କିମ୍ବା ଭାଗବତ ଟୁଙ୍ଗି କିମ୍ବା ଚାହା ଦୋକାନ କିମ୍ବା ପୋଖରୀ ମୂଳରେ ତାର ସମୟ ଯାଉଛି। ଏମିତି ଗୋଟିଏ ଦିନ ସନ୍ଧ୍ୟାରେ ବସି ତାସ ଖେଳିବା ସମୟରେ ପାଖ ଘର ରଘୁଆ ଭାଇ ଆସି କୁହନ୍ତି ଯେ, ବାପୁନ, ତୁ ତ ଏତେ ପାଠ ପଢ଼ିଛୁ, ତାକୁ କାମରେ ଲଗାଉନୁ କାହିଁକି? ଏହା ଶୁଣି ବାପୁନ କୁହେ, କ'ଣ କାମରେ ଲଗାଇବି? ଚାକିରି ଅପେକ୍ଷାରେ ତ ଅଛି, କିନ୍ତୁ ଚାକିରି ହେଲେ ସିନା। ମୁଁ ତ ମୋ ଆଡ଼ୁ ସମ୍ପୂର୍ଣ୍ଣ ଚେଷ୍ଟା କରିଛି ଚାକିରି ପାଇଁ, ଏଣିକି ଭଗବାନଙ୍କ ଇଚ୍ଛା, ମୋ ହାତରେ କିଛି ନାହିଁ। ଏହା ଶୁଣି ରଘୁଆ ଭାଇ କୁହନ୍ତି, ଆରେ ସେ ତ ଠିକ୍ କଥା, କିନ୍ତୁ ମୁଁ କହୁଥିଲି କି ତୁ ଯେମିତି ପାଠଶାଠ ପଢ଼ିଛୁ, ତେଣୁକରି ଗାଁରେ ତୋର ଭାରି ସମ୍ମାନ ଏବଂ ଆଦର, ସେହିଭଳି ମୋ ଝିଅଟାକୁ ଟିକେ ତୁ ଦେଖିଦିଅନ୍ତୁନି ପାଠ ପଢ଼ାରେ। ସରକାରୀ ସ୍କୁଲରେ ଗାଁର ନାମ ଲେଖାଇଛି, କିନ୍ତୁ ସେଠାକାର ତ ପାଠପଢ଼ା ତୁ ଜାଣିଛୁ, କ'ଣ ଅବା କହିବି। କିନ୍ତୁ ସନ୍ଧ୍ୟା ସମୟରେ 2 ଘଣ୍ଟା ତୁ ଯଦି ଟିକେ ତାକୁ ପାଠ ପଢ଼ାରେ ଧ୍ୟାନ ଦେଇ ଆସନ୍ତୁ, ହୁଏତ ସେ ତୋ ପରି ମଧ୍ୟ ଗୋଟିଏ ପାଠୁଆ ହୋଇ ଚାକିରିଆ କିମ୍ବା ବଡ଼ ଲୋକ ଘରେ ବାହା ହୋଇପାରିବ। ଏହା ଶୁଣି ବାପୁନ ମନେ ମନେ ଚିନ୍ତା କରେ, ଖାଲିରେ ତ ଅଛି, କିଛିଟା ସାହାଯ୍ୟ ଯଦି ରଘୁଆ ଭାଇକୁ କରିଦିଏ ତ ଅସୁବିଧା କ'ଣ ହେବ? ଏହା କହି ବାପୁନ କହେ, ହଁ ଠିକ୍ ଅଛି, ସେ କଥା ତ ଠିକ୍, କିନ୍ତୁ ମୋ ଘରେ ତ ଜାଣିଛୁ କେତେ ସଦସ୍ୟ ଅଛନ୍ତି, ପାଠ ପଢ଼ାରେ ମନୋଯୋଗ ଦେଇ ହେବ ନାହିଁ, କାରଣ ସର୍ବଦା କାହାର ନା କାହାର ପାଟିତୁଣ୍ଡ ଶୁଭୁଥିବ ଏବଂ ଡିଷ୍ଟର୍ବାନ୍ସ ବହୁତ ଅଧିକ ହେବ। ତେଣୁକରି ସୁବିଧା କୌଣସି ଜାଗାରେ ଥିଲେ ମୁଁ ସେଠାରେ ପଢ଼ାଇ ଦିଅନ୍ତି। ଏକଥା ଶୁଣି ରଘୁଆ ଭାଇ କହେ, ଆରେ ଏଇ କଥା, ମୋ ଘରେ ତ ଅଧିକ ଲୋକ ନାହାନ୍ତି, କେବଳ ତୋର ଭାଉଜ, ମୋର ଝିଅ ଏବଂ ମୋର ମା, ଆଉ କେହି ନାହାନ୍ତି। ସନ୍ଧ୍ୟାବେଳେ ତ ମା ଚାଲିଯାଏ ଭାଗବତ ଟୁଙ୍ଗିକୁ, ନଚେତ୍ ନଦୀ କୂଳକୁ ଗାଁ ମାଇପିଙ୍କ ସହ ଗୁଲିଖଟି କରିବା ପାଇଁ। ମୋ ସ୍ତ୍ରୀଟା ରନ୍ଧାବଢ଼ାରେ ବ୍ୟସ୍ତ ଥାଏ, ତ ଘରେ ରହେ ମୋ ଝିଅ କେବଳ, ତ ସେଠି କେହି ମଧ୍ୟ ଡିଷ୍ଟର୍ବାନ୍ସ କରିବେ ନାହିଁ। ତୁ ସନ୍ଧ୍ୟାବେଳେ 2 ଘଣ୍ଟା ତାର ପାଠ ପଢ଼ାରେ ଟିକେ ଧ୍ୟାନ ଦେଇ ଆସେ। ଏହା ଶୁଣି ବାପୁନ କହେ, ହଉ ଠିକ୍ ଅଛି ରଘୁଆ ଭାଇ, ତାହେଲେ କାଲିଠାରୁ ହିଁ ଆରମ୍ଭ କରିବା, କାରଣ ଶୁଭ କାର୍ଯ୍ୟରେ ଡେରି କ'ଣ ପାଇଁ? ଏହା କହିବା ପରେ ବାପୁନ ତା ପରଦିନ ସନ୍ଧ୍ୟା ବେଳଠାରୁ ରଘୁଆ ଭାଇର ଝିଅକୁ ଟିଉସନ କରିବାକୁ ଯାଏ। ରଘୁଆ ଭାଇ ତ ବାହାରେ କାର୍ଯ୍ୟରେ ବ୍ୟସ୍ତ ଥାଏ ଏବଂ ତା ମା ମଧ୍ୟ ଘରେ ନଥାନ୍ତି, ଭାଗବତ ଟୁଙ୍ଗି କିମ୍ବା ନଈ କୂଳରେ ଥାଆନ୍ତି। ତାଙ୍କ ଝିଅକୁ ସେ ପାଠ ପଢ଼ାଇ ଦେଇ ଆସେ। ଏମିତି କିଛି ଦିନ ଯିବା ଆସିବା ମଧ୍ୟରେ ସେ ରଘୁଆ ଭାଇଙ୍କ ସ୍ତ୍ରୀ ଆଡ଼କୁ ଆକୃଷ୍ଟ ହୋଇସାରିଥାଏ, କାରଣ ସେ ଟିକେ ଭଲ ଧରଣର ସ୍ତ୍ରୀ ଲୋକ ନଥାନ୍ତି। ବାହାର ପୁରୁଷ ଲୋକଙ୍କୁ ଦେଖିଲେ ସେ ତାଙ୍କ ଆଡ଼କୁ ଢଳିଯାଆନ୍ତି। ଏମିତି ନୁହେଁ ଯେ ସେ ବାହାରର ସମସ୍ତ ପୁରୁଷଙ୍କ ସହ ଖରାପ କାମ କରିଛନ୍ତି, କିନ୍ତୁ ତାଙ୍କ ନଜରଟି ଟିକେ ଖରାପ ଥାଏ। ବାହାର ପୁରୁଷଙ୍କ ଉପରେ ଡୋରି ପକାଇବାର ଗୁଣ ତାଙ୍କୁ ବହୁତ ଭଲ ଭାବେ ଜଣାଥାଏ। ତାଙ୍କ ଚାଲି ଚଲଣି, ଆଚାର ବ୍ୟବହାରରେ ବାପୁନ ମଧ୍ୟ ଫସି ଯାଇଥାଏ ଏବଂ ତାଙ୍କ ଆଡ଼କୁ ଆକୃଷ୍ଟ ହୋଇସାରିଥାଏ। ସେ ମଧ୍ୟ କିଛି କମ୍ ନଥାନ୍ତି। ଏହିଭଳି ଭାବେ ନିଆଁ ଏବଂ ଘିଅ ପାଖରେ ରହିବା ଫଳରେ ଗୋଟିଏ ଦିନ ସମୟ ସୁବିଧା ଦେଖି ସେମାନେ ଦୁହେଁ ଖରାପ କାମ କରିବସନ୍ତି। ବର୍ତ୍ତମାନ କଥା ଏତିକିରେ ସୀମିତ ନଥାଏ। ସେମାନେ ପ୍ରତ୍ୟେକ ଦିନ ଏହିଭଳି ଭାବେ ସମୟ ସୁବିଧା ଦେଖି ନିଜର ଖରାପ କାମରେ ଲିପ୍ତ ରୁହନ୍ତି। ବାହାରେ ମଧ୍ୟ କେହି ସନ୍ଦେହ କରନ୍ତି ନାହିଁ, କାରଣ ରଘୁଆ ନିଜେ ଜାଣିଛି ଯେ ବାପୁନ ତାର ଝିଅକୁ ପାଠ ପଢ଼ାଇବାକୁ ଘରକୁ ଆସୁଛି ଏବଂ ଗାଁ ସାରା ଲୋକ ମଧ୍ୟ ଏହି କଥା ଜାଣିଥାନ୍ତି। ତା ଛଡ଼ା ବାପୁନର ସଂସ୍କାର ଶିକ୍ଷା ବହୁତ ଭଲ ଥିଲା, ତେଣୁକରି କେହି ମଧ୍ୟ ତା ଉପରେ ସନ୍ଦେହ କରିବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ରଘୁଆର ସ୍ତ୍ରୀର ଚରିତ୍ର ଯୋଗୁଁ ବାପୁନ ଭଳି ଛୁଆର ପାଦ ଯେ ଖସିଯିବ, ସେ ଖରାପ ବାଟ ଆଡ଼କୁ ଚାଲିଯିବ, ଏକଥା କେହି ସ୍ୱପ୍ନରେ ମଧ୍ୟ ଭାବିନଥାନ୍ତି। ତାର ବି କ'ଣ ଭୁଲ? ଯେହେତୁ ଯୁବାବସ୍ଥା, ଯୁବାବସ୍ଥାରେ ଯେଉଁ ସବୁ ଆବଶ୍ୟକତା ଥାଏ ତାହା ପୂରଣ କରିବା ପାଇଁ ତାକୁ ଯେଉଁ ମାଧ୍ୟମ ଦେଖାଗଲା, ସେ ସେଇ ଆଡ଼କୁ ମାଡ଼ି ଚାଲିଲା। ହିତାହିତ ଜ୍ଞାନ ନିଜର ଭୁଲିଗଲା ଏବଂ ନିଜର ସଂସ୍କାର ଶିକ୍ଷା ସେ ସମସ୍ତ ମଧ୍ୟ ଭୁଲିଗଲା।
ଏମିତି କିଛି ଦିନ ବିତିଚାଲେ। ହଠାତ୍ ବାପୁନକୁ ଏକ ଇଣ୍ଟରଭ୍ୟୁ ପାଇଁ ସହରକୁ ଯିବାକୁ ପଡ଼େ। ତେଣୁକରି ସେ ରଘୁଆ ଭାଇକୁ କହିଦେଇ ଯାଇଥାଏ ଯେ କିଛି ଦିନ ପାଇଁ ମୁଁ ତୋ ଝିଅକୁ ପାଠ ପଢ଼ାଇବାକୁ ଆସିପାରିବି ନାହିଁ, କାରଣ ମୋର ସହରରେ ଇଣ୍ଟରଭ୍ୟୁ ଅଛି। ଯଦି ଇଣ୍ଟରଭ୍ୟୁରେ ପାସ୍ କରିଯାଏ ମୋର ଚାକିରି ହୋଇଯିବ। ଏହା ଶୁଣି ରଘୁଆ ଭାଇ କହେ, ଠିକ୍ କହିଲୁ ଯେ, କିନ୍ତୁ ତୁ ପାଠ ପଢ଼ାଇବା ଦିନଠାରୁ ମୋ ଝିଅଟି ପାଠରେ ଭଲ ନମ୍ବର ଆଣୁଛି ଏବଂ ମନୋଯୋଗ ଦେଇ ପାଠ ମଧ୍ୟ ପଢ଼ୁଛି। କିନ୍ତୁ କ'ଣ ବା କରିବା, ମୋ ଝିଅ ପାଇଁ ତ ତୋର ଭବିଷ୍ୟତ ଆଉ ତୁ ଛାଡ଼ି ଦେଇପାରିବୁନୁ। ତୁ ଯା, ଭଲ ନମ୍ବର ରଖି ପାସ୍ କରିବୁ ଇଣ୍ଟରଭ୍ୟୁରେ, ଆଉ ଗୋଟେ ସରକାରୀ ଚାକିରିଆ ବାବୁ ହୋଇ ଗାଁକୁ ଫେରିବୁ। ବର୍ତ୍ତମାନ ବାପୁନ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଏବଂ ସାଙ୍ଗରେ ନିଜର ଆବଶ୍ୟକୀୟ ଜିନିଷ ନେଇ ସହରକୁ ବାହାରିଯାଏ। ତାର ଲଗାତାର 5ରୁ 7ଟା ଇଣ୍ଟରଭ୍ୟୁ ଥାଏ, ତେଣୁକରି ତାର ଆସିବାରେ ବିଳମ୍ବ ହେବ ବୋଲି ସେ ଜାଣିସାରିଥାଏ ଏବଂ ସେହି ଅନୁସାରେ ଆବଶ୍ୟକୀୟ ଜିନିଷ ନେଇ ବାହାରିଥାଏ। ସହରରେ ସେ ନିଜର ଏକ ସାଙ୍ଗ ଘରେ ରହିବ ବୋଲି ଚିନ୍ତା କରିଥାଏ। ଏଣେ ବଡ଼ ବାପା ଏବଂ ଦାଦା ମଧ୍ୟ କିଛି କାର୍ଯ୍ୟରେ ବାହାରକୁ ଯାଇଥାନ୍ତି। ଏତିକିରେ ହଠାତ୍ ରଘୁଆର ବାପାଙ୍କର ଦେହ ଅତ୍ୟନ୍ତ ଅସୁସ୍ଥ ହୋଇଯାଏ। କିନ୍ତୁ ଘରେ କେହି ପୁରୁଷ ଲୋକ ନଥିବାରୁ ତାଙ୍କୁ ହସ୍ପିଟାଲ ନେଇ ଯିବାରେ କେହି ମଧ୍ୟ ସାହାଯ୍ୟ କରନ୍ତି ନାହିଁ। ବାପୁନ ଏଣେ ଚିନ୍ତାରେ ପଡ଼ିଯାଇଥାଏ ଯେ ବାପାଙ୍କ ଦେହ ଅସୁସ୍ଥ, ଏଣେ ଏତେ ସବୁ ଇଣ୍ଟରଭ୍ୟୁ ଛାଡ଼ି ସେ ଯାଇପାରିବ ନାହିଁ। ଘରେ ମଧ୍ୟ ଠିକ୍ ଏହି ସମୟରେ କେହି ମଧ୍ୟ ପୁରୁଷ ଲୋକ ଉପସ୍ଥିତ ନାହାନ୍ତି, ତ ବାପାଙ୍କୁ ଚିକିତ୍ସା କିଭଳି ଯୋଗାଇ ଦିଆଯିବ? ଏହା ଚିନ୍ତା କରି କରି ଗୋଟିଏ ଦିନ ସେ ସ୍ଥିର କଲା ଯେ ସେ ଇଣ୍ଟରଭ୍ୟୁ ଛାଡ଼ି ବାପାଙ୍କ ଦେହ ଦେଖାଇବା ପାଇଁ ଗାଁକୁ ଚାଲିଯିବ। କିନ୍ତୁ ଏତିକି ମଧ୍ୟରେ ବାପୁନର ମା କୁହନ୍ତି, ତୁ ଯଦି ଇଣ୍ଟରଭ୍ୟୁ ଛାଡ଼ି ଆସିଯିବୁ ତାହେଲେ କେମିତି ହେବ? ତୁ ବ୍ୟସ୍ତ ହୁଅନା, ଆମେ କିଛି ନା କିଛି ବ୍ୟବସ୍ଥା କରୁଛୁ। ଗାଁ ଲୋକ ମଧ୍ୟରୁ କାହାକୁ ମଧ୍ୟ ସାହାଯ୍ୟ ମାଗିବୁ। ତୁ ମନ ଧ୍ୟାନ ଦେଇ ନିଜର ଇଣ୍ଟରଭ୍ୟୁ ଦେ। ଏହା ଶୁଣିବା ପରେ ବାପୁନର ମନ ବିଚଳିତ ଥାଏ। ତା ପରଦିନ ତାର ଏକ ମୁଖ୍ୟ ଇଣ୍ଟରଭ୍ୟୁ ଥାଏ, ତେଣୁକରି ସେ ସେଠାକୁ ଯାଇଥାଏ। ଇଣ୍ଟରଭ୍ୟୁ କେମିତି କେମିତି କରି ସମାପ୍ତ କରିସାରିଥାଏ ଏବଂ ବାହାରେ ଆସି ଖାଇବାକୁ ବସିଥାଏ। ଏତିକିବେଳେ ହଠାତ୍ ମାଆଙ୍କର ଫୋନ୍ ଆସେ ଏବଂ ମା କୁହନ୍ତି ଯେ ବାପାଙ୍କ ଚିକିତ୍ସା ପାଇଁ ରଘୁଆ ଭାଇ ଆସିଥିଲେ। ରଘୁଆ ଭାଇ ବାପାଙ୍କୁ ନେଇ ହସ୍ପିଟାଲ ଯାଇଛନ୍ତି, ତ ତୋର ବ୍ୟସ୍ତ ହେବାର କିଛି ନାହିଁ ଏବେ। ରଘୁଆ ଭାଇ ବାପାଙ୍କ ଚିକିତ୍ସାର ସମସ୍ତ ଦାୟିତ୍ୱ ନେଉଛନ୍ତି। ଯେହେତୁ ଛୁଆଟି ବେଳୁ ସେ ତତେ ଭାରି ସ୍ନେହ ଆଦର କରୁଥିଲେ ଏବଂ ବାପାଙ୍କୁ ମଧ୍ୟ ଭାରି ସମ୍ମାନ କରୁଥିଲେ, ସେ ଆମକୁ ନିଜ ପରିବାର ଭଳି ମାନୁଥିଲେ, ତେଣୁକରି ଆଜି ଆମର ଏହି ଅସୁବିଧା ସମୟରେ ସେ ସହାୟ ହୋଇଛନ୍ତି। ଏହା ଶୁଣି ବାପୁନ ମନରେ ଟିକିଏ ଆଶ୍ୱସ୍ତି ଆସିଲା। ବର୍ତ୍ତମାନ ସେ ଶାନ୍ତିରେ ଘରକୁ ଫେରିଗଲା। ଘରକୁ ସିନା ଫେରିଯାଏ, କିନ୍ତୁ ସେହି ରାତି ତାକୁ ଆଉ ନିଦ ନଥାଏ। କାରଣ ତା ବାପାର ଏହି ଅବସ୍ଥାରେ ଯେତେବେଳେ ଘରେ କେହି ନଥାନ୍ତି କିମ୍ବା ଆଉ କେହି ସାହାଯ୍ୟର ହାତ ବଢ଼ାଇ ନଥାନ୍ତି, ସେତେବେଳେ ସେହି ରଘୁଆ ଭାଇ ହିଁ ତାର ବର୍ତ୍ତମାନ ସାହାଯ୍ୟରେ ଆସିଲେ। ରଘୁଆ ଭାଇ ଯଦି ଆସି ଠିକ୍ ସମୟରେ ବାପାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନ ନେଇଯାଇଥାନ୍ତେ, ତାହେଲେ ବର୍ତ୍ତମାନ କ'ଣ ଯେ ହୋଇଥାନ୍ତା ସେ ସେହି କଥା ଭାବିପାରୁନାହିଁ। କିନ୍ତୁ ତା ପ୍ରତିବଦଳରେ ସେ ରଘୁଆ ଭାଇକୁ ଦେଇଛି କ'ଣ? ପ୍ରତାରଣା ଏବଂ ଛଳନା। ତା ସ୍ତ୍ରୀ ସହ ସେ ଖରାପ ସମ୍ପର୍କ ରଖିଛି ଏବଂ ତାକୁ ଧୋକା ଦେଇଛି। ରଘୁଆ ଭାଇର ସ୍ତ୍ରୀ କଥା ତ ଛାଡ଼, ତାର ଚରିତ୍ର ହିଁ ସେମିତି। କିନ୍ତୁ ସେ ନିଜର ବାପାଙ୍କର ସଂସ୍କାର ଏବଂ ପାଠପଢ଼ାର ମୂଲ୍ୟ କ'ଣ ଏମିତି ଦେଲା? ସେ ତ ଶିକ୍ଷିତ ଥିଲା ନା, ତ ସେ ଏତେ ବଡ଼ ଭୁଲ କେମିତି କରିପାରିଲା ଏବଂ ରଘୁଆ ଭାଇ ସହ ଛଳନା ଏବଂ ଧୋକା କେମିତି ଦେଇପାରିଲା? ଏକଥା ଚିନ୍ତା କରି କରି ତା ଆଖିକୁ ଆଉ ନିଦ ନଥାଏ ଏବଂ ମନ ଏତେ ବିଚଳିତ ହୋଇସାରିଥାଏ ଯେ ସେ ଆଉ ଆଗ ଇଣ୍ଟରଭ୍ୟୁ ଗୁଡ଼ିକରେ ଧ୍ୟାନ ମଧ୍ୟ ଦେଇପାରେ ନାହିଁ।
ଏଣେ ଯେହେତୁ ତାର ମନୋଯୋଗ ଇଣ୍ଟରଭ୍ୟୁରେ ନଥାଏ, ତେଣୁକରି ସେ ଇଣ୍ଟରଭ୍ୟୁ ଗୁଡ଼ିକରେ ଭଲ ନମ୍ବର ଆଣିପାରେ ନାହିଁ ଏବଂ ତାର ଚାକିରି ମଧ୍ୟ ହୋଇପାରେ ନାହିଁ। ବର୍ତ୍ତମାନ ଅଶାନ୍ତ ଏବଂ ଭାରି ମନରେ ସେ ଫେରିଯାଏ ଗାଁକୁ ଏବଂ ସେଠାରେ ଚିନ୍ତା କରେ, ଚାକିରି ତ ହୋଇପାରିଲା ନାହିଁ, ତାକୁ କିନ୍ତୁ କିଛି କରିବାକୁ ପଡ଼ିବ। ଏହା ଚିନ୍ତା କରି ସେ ଏକ କୋଚିଂ ସେଣ୍ଟର ଖୋଲେ ଏବଂ ସେଠାରେ ଗାଁର ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦିଏ ଏବଂ ରଘୁଆ ଭାଇର ଝିଅକୁ ମଧ୍ୟ ସେଠାରେ ପାଠ ପଢ଼ାଇବାକୁ ଡାକେ। ରଘୁଆ ଭାଇ ମଧ୍ୟ ଭାରି ଖୁସି ହୁଅନ୍ତି ଏବଂ ନିଜ ଝିଅକୁ ବାପୁନ ପାଖକୁ ଟିଉସନ ଛାଡ଼ନ୍ତି। ସେ ଯେଉଁଠାରେ ପାଠ ପଢ଼ାଏ, ତାକୁ ପ୍ରତିଦିନ ନେଇ ସେଠାରେ ଛାଡ଼ି ଆସନ୍ତି। ରଘୁଆ ଭାଇ ଚିନ୍ତା କରିଥାଏ ଯେ ବାପୁନ ପାଠ ପଢ଼ାଇଲେ ତା ଝିଅ ନିଶ୍ଚୟ ଗୋଟିଏ ଭଲ ପିଲା ହେବ। ହଁ, ବାପୁନର ସିନା ଚାକିରି ହେଲା ନାହିଁ, କିନ୍ତୁ ସେ ନିଶ୍ଚୟ ତା ଝିଅକୁ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବ। ସେହି ଦିନର ରଘୁଆ ଭାଇର ସେହି ଉପକାର ପରେ ବାପୁନ ତା ପାଇଁ ଚିର ଋଣୀ ହୋଇଯାଇଥାଏ ଏବଂ ମନରେ କେବଳ ପଶ୍ଚାତାପ ଓ ଅନୁତାପ ଥାଏ ଯେ ସେ ଦେଇଛି ରଘୁଆ ଭାଇକୁ କେବଳ ଧୋକା। ଏବଂ ପଶ୍ଚାତାପ ସ୍ୱରୂପ ସେ ରଘୁଆ ଭାଇର ଝିଅକୁ ପଢ଼ାଇବାରେ ଅଧିକ ଧ୍ୟାନ ଦିଏ ଏବଂ ଝିଅଟି ମଧ୍ୟ ପଢ଼ାରେ ଭଲ ଥିବାରୁ, ଭଲ ତତ୍ତ୍ୱାବଧାନରେ ଆସିବାରୁ ସେ ଭଲ ନମ୍ବର ରଖି ପାସ୍ କରେ ଏବଂ ବାହାର ସହରକୁ ଯାଏ ପାଠ ପଢ଼ିବା ପାଇଁ। ତାର ଭବିଷ୍ୟତ ଉଜ୍ଜଳ ହୋଇଯାଏ। ରଘୁଆ ଭାଇ ବାପୁନକୁ କୁହେ, ତୋର ଯେତେ ଧନ୍ୟବାଦ ଦେବି ସେତେ କମ୍ ହେବ, ତୁ ମୋ ଝିଅଟିର ଭବିଷ୍ୟତ ଗଢ଼ିଦେଲୁ। କିନ୍ତୁ ବାପୁନର ମନରେ କ'ଣ ଚାଲିଥାଏ ସେ କଥା ଆଉ କେହି ବୁଝିପାରନ୍ତି ନାହିଁ। ବାପୁନର ମନରେ କେବଳ ପଶ୍ଚାତାପ ଚାଲିଥାଏ। ସେହି ଦିନଠାରୁ ବାପୁନ ରଘୁଆ ଭାଇର ସ୍ତ୍ରୀକୁ ନା ଆଉ କେବେ ଦେଖା କଲା ନା କଥାବାର୍ତ୍ତା ହେଲା। ତାଙ୍କ ଘରକୁ ଯିବା ତ ବହୁତ ଦୂରର କଥା। ବର୍ତ୍ତମାନ ସେ ଟିଉସନଟିଏ ଖୋଲି ସମସ୍ତ ପିଲାମାନଙ୍କୁ ଶିକ୍ଷା ଯୋଗାଉଛି, କିନ୍ତୁ କାହା ଘରକୁ ମଧ୍ୟ ବର୍ତ୍ତମାନ ଯାଉନାହିଁ ଏବଂ ଜୀବନର ପଶ୍ଚାତାପ ସ୍ୱରୂପ ସେ ଏହି ମାଧ୍ୟମକୁ ବାଛି ନେଇଛି ଯେ ସେ ଛୁଆମାନଙ୍କୁ ପାଠ ପଢ଼ାଇ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିବ, ଯାହାଫଳରେ ସେ କରିଥିବା ଭୁଲ ଏବଂ ପାପର ପ୍ରାୟଶ୍ଚିତ ହୋଇପାରିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ନମସ୍କାର।